ଦେଖନ୍ତୁ ଚିତ୍ରକୁ। ଏ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକର ମାଳବିହାରପୁରଠାରୁ ଦର୍ଶନପୁର ରାସ୍ତା, ଯାହାର ପ୍ରଶସ୍ତିକରଣ ଓ ପୁନରୁଦ୍ଧାର କାର୍ଯ୍ୟ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯାଉଛି। କିନ୍ତୁ ନା ରହିଛି ଏଠାରେ କୌଣସି ସୂଚନା ଫଳକ, ନା ଦେଖାଯାଉଛି ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତି। ଉଭୟ ପାର୍ଶ୍ୱ ରାସ୍ତାକୁ 1 ମିଟର ଓସାର କରାଯିବା ବଦଳରେ ହେଉଛି 2ରୁ 3 ଫୁଟ ଓସାର, ଯେଉଁଥିରେ ଏ ରାସ୍ତା କାର୍ଯ୍ୟରେ ଅନିୟମିତତା ହେଉଥିବା ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ଆଠଗଡ଼ ବାଙ୍କି, ଆଠଗଡ଼ ଖୋର୍ଦ୍ଧା ଯିବା ଆସିବା ପାଇଁ ଏହା ଏକ ମୁଖ୍ୟ ରାସ୍ତା। କିନ୍ତୁ ଏହି ରାସ୍ତା କାର୍ଯ୍ୟରେ ବାଙ୍କି ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଏବେ ସ୍ଥାନୀୟ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। କଦଳୀବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧିଙ୍କ ସହ ସମିତି ସଭ୍ୟ ଏହି ରାସ୍ତା କାର୍ଯ୍ୟ ସଠିକ ଢଙ୍ଗରେ କରିବା ପାଇଁ ଆପତ୍ତି କରିଛନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଯନ୍ତ୍ରୀ ବିଶ୍ୱରଞ୍ଜନ ବର୍ଜନା କାର୍ଯ୍ୟସ୍ଥାନରେ ରହୁନଥିବା ବେଳେ ଫୋନ କଲେ ମଧ୍ୟ ରିସିଭ୍ କରୁନାହାନ୍ତି।
ଆମର ଜେଇ ସାର୍ଙ୍କୁ ମୁଁ ଏବେ କଲ୍ କରିଥିଲି, ଜେଇ ସାର୍ ଉଠେଇଲେନି। ସେ ତାର କେତେ କଷ୍ଟ ଆସିଛି, କେତେ ୱାଇଡ୍ ହବ, ସେ ବିଷୟରେ ମୁଁ ତ ଏତେ ଧାରଣା ନାହିଁ। ତାପରେ ମୁଁ ତ ଦେଖୁଛି ଚାରିଆଡ଼େ ଯେତିକି ଖୋଳା ହେଇଛି, ଆମର ଏତିକି କମ୍ ଖୋଳା ହେଇଛି। ଯୋଉ ୱାଇଡଟା ହବା କଥା, ଆମେ ଦେଖିଛୁ ବାହାରେ ଯୋଉ ହେଇଛି। ଏଣୁ କଣ ଅଛି, କେତେ ଟେଣ୍ଡର ନେଇଛନ୍ତି, ଏଇଟା ତ ଆମେ ଜାଣିନାହୁଁ। ଏତିକି ଆମର ଅଛି, ଆଉ ଟିକେ ୱାଇଡ୍ ହେଇଥିଲେ ଦିଟା ଗାଡି ପାସ୍ କରିପାରିଥାନ୍ତା। ଫଳକ ତିଆରି ହେଇନି। ଜେଇକି ତ ଫୋନ କଲେ ଉଠଉନାହାନ୍ତି, ଆଉ ଜେଇ ଆସିଛନ୍ତି ବୋଲି କାହିଁକି କହିବେ? ନାଇଁ, ୟାର ତଦନ୍ତ କରାଯାଉ ଆଉ କଣ।
ଫଳକ ତ ଆମେ ଦେଖିବାକୁ ପାଉନୁ।
କୋଉଠୁ କୋଉ ଯାଉଛି ରାସ୍ତା?
ଏଇଟା ଦର୍ଶନପୁରରୁ ଖନ୍ଦକ।
ମାଳବିହାରପୁର ଦେଇକି।
ମାଳବିହାରପୁର ଦେଇକି ଯାଉଛି ଆଉ। କିନ୍ତୁ 3 ଫୁଟ ଗଭୀର ଖୋଳିଛି ଦିପଟ ସାଇଡରେ କରିବା କଥା, ଇଏ ଫୁଟେ ଗଭୀର କରୁଛନ୍ତି। ତା ବାଦେ ଗୋଟେ ଗାଡି ଗଲେ, ଗୋଟେ ସାଇଡ ହେଇଗଲେ ସେ ଗାଡି ପଲଟିଯିବ। ଏସବୁ ଜିନିଷ ଗୋଟା ଠିକ ହଉନି। ଆଉ ଫଳକ ତିଆରି ହେଇନି, କେତେ ଟଙ୍କାର କାମ ଆଉ କେତେ ଲେନ୍ଥ, ଏସବୁ ବି ମଧ୍ୟ ନାହିଁ। ଏଇଟା ସବୁ ମନମୁଖୀ କାର୍ଯ୍ୟ ଚାଲିଛି ଆଉ।
କଣ ଲାଗୁଛି?
ଠିକାଦାର ଏଥିରେ ଖାଲି ପୋଷାକି ହବ, ଆଉ ତା ବ୍ୟତୀତ ଅନ୍ୟ କିଛି ନାହିଁ। ଦୁର୍ଭାଗ୍ୟବଶତଃ କଣ୍ଟ୍ରାକ୍ଟର କିଏ ଆମେ ତ ଜାଣିନୁ, କିନ୍ତୁ ଯୋଉ କାମ ହଉଛି ଠିକ ହଉନି। ବିଭାଗୀୟ ତାର ତଦନ୍ତ କରିବା ଉଚିତ। କାହିଁ କେହି ଅଧିକାରୀ ଆମେ ତ ଦେଖୁନୁ କେବେ କାହାକୁ।
କଣ ଚାହୁଁଛନ୍ତି?
ଭଲରେ କାମ ହବା ଦରକାର, ଆଉ ତାର ତଦନ୍ତ କରି ପୁଣି ପୁନର୍ବାର ଆଉ ଥରେ କାମ ହବା ଦରକାର।
ଏ ଖନ୍ଦକ ଠାରୁ ଦର୍ଶନପୁର ପ୍ରାୟ 4 କିଲୋମିଟର ହବ। ସିଏ କଣ୍ଟ୍ରାକ୍ଟର ଖୋଳୁଛି ଗୋଟେ ଗୋଟେ ବକେଟ 2.5 ଫୁଟ 3 ଫୁଟ ଭିତରେ ହଉଛି ଦି ସାଇଡ। କୌଣସି କାହିଁ ଜେଇ ଫେଇଙ୍କର ଦେଖା ଦର୍ଶନ ଏପର୍ଯ୍ୟନ୍ତ ନାହିଁ। ସେ ମନ ଇଚ୍ଛା କାମ କରୁଛନ୍ତି ଆଉ କଣ।
କାମ କଣ ହବା କଥା, କେମିତି ହଉଛି?
କାମ ଟିକେ ନିଶ୍ଚିତ ଭାବରେ ଭଲ ହବା ଉଚିତ ମାଳବିହାରପୁର ଦେଇକି। କିନ୍ତୁ ତ ଜେଇ ଆଇଲେ ଜେଇକି ଭେଟିକି ଟିକେ କହନ୍ତୁ, ଜେଇଙ୍କର ଦେଖା ଦର୍ଶନ ନାହିଁ ଆଉ କଣ।
କେତେ ଫୁଟ ଓସାର?
ଆମେ ଶୁଣିବାକୁ ପାଉଛୁ କୁଆଡେ ଦି ସାଇଡ ମିଟର ମିଟର 1 ମିଟର, କିନ୍ତୁ ଦେଖିଲା ବେଳକୁ 2.5 ଫୁଟ 3 ଫୁଟ ଭିତରେ ଇଏ ହଉଛି ଓସାର। ଆଉ ଫଳକ ଥିଲେ ଜାଣନ୍ତୁ ରାସ୍ତା ଏତିକି କାମ ହବ, ଏଇଆ ହବ, ତା ହବ। ଫଳକ ନାହିଁ ତ ଭେଟିନୁ। ସେ କେତେବେଳେ ରାତି ଅଧି ଆଉଥିବେ ଯାଉଥିବେ।
କଣ ଚାହୁଁଛନ୍ତି?
ଆରେ ଭଲ କାମ ହେଲେ ଗ୍ରାମବାସୀଙ୍କ ସୁଫଳ ପାଇବେ, ଏଇଆ ହଉଛି ଘଟଣା ଆଉ କଣ।
କାମ ହେଉଥିବା ସ୍ଥାନରେ ଯନ୍ତ୍ରୀ ବିଶ୍ୱପ୍ରକାଶ ବର୍ଜେନା ଉପସ୍ଥିତ ନ ରହିବା, ଏପରିକି ଜନପ୍ରତିନିଧିଙ୍କ ଫୋନ ନ ଉଠାଇବା ନିହାତି ପକ୍ଷେ ତଦନ୍ତ ସାପେକ୍ଷ। ଏ ଦିଗରେ କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦୃଷ୍ଟି ଦେବା ସହ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଅନ୍ୟପକ୍ଷରେ ଦେଖିବାକୁ ରହିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ ଆଗକୁ ଏହି ରାସ୍ତା କାର୍ଯ୍ୟକୁ ସଠିକ ରୂପେ କରିବା ପାଇଁ କି କି ପଦକ୍ଷେପ ଗ୍ରହଣ କରୁଛି।